ସନ୍ଥ କବି ପତ୍ରେ ଲେଖିଛନ୍ ଯେ ପ୍ରାଣୀଙ୍କ ଆରତ ଦୁଃଖକୁ ଅପ୍ରମିତ ଦେଖୁ ଦେଖୁ କେବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହଉ। 1895ରେ ସେ ମାନେ ପାତାଳଗାମୀ ହେଲେ, ସେ ଶରୀର ଛାଡ଼ିନି, ସ୍ୱଦେହରେ ସେ ଯେତେବେଳେ ମହିମା ସ୍ୱାମୀ ଗଲେ ଜୁରୁନ୍ଦା ଧାମରେ, ଯେତେବେଳେ ଶୂନ୍ୟକୁ ପଳେଇଗଲେ, ତାପରେ ସେ ଆସିଲେ ଖଲିଆପାଲିରୁ। ଯେତେବେଳେ ଶୁଣିଲେ ସ୍ୱାମୀଙ୍କର ଗୁରୁଙ୍କର ଯେତେବେଳେ ନିର୍ଦ୍ଦେଶ, ସେ କହିଲେ ଏତ୍କି ଯେ ପ୍ରଭୁ, ମୁଇଁ ଯେହେତୁ ଉପରକେ ଯାଇନି ପାରେ, ମାନେ ମୁଇଁ ତଲକେ ଯିବି ଆର୍ ଆପଣ ଆଦେଶ କରୁ କରୁ। ଧରିତ୍ରୀ ମାକେ କହିଲେ, ମା, ମୋତେ ଟିକେ ଆଦେଶ ଆଶୀର୍ବାଦ ଦେ ଆର୍ ଏତେ କରି ମୁଇଁ ତୋର ଭିତରକେ ଯିବି ବୋଲେ ନା ଧରିତ୍ରୀ ମା ଦୁଇ ଫାଳ ହେଇଗଲେ ଆଉ ତାଙ୍କୁ ଭିତରକୁ ପଶେଇ ନେଇଗଲେ। ସେଦିନ ଠାରୁ ତାଙ୍କର ନାମରେ ବର୍ତ୍ତମାନ ମହିମା ସ୍ୱାମୀଙ୍କ ନାଁରେ ପୂଜାର୍ଚ୍ଚନା ହେଇ ଆସୁଛି।
ତ hello guys, welcome back our new vlog. ମୋର୍ ନାଁ ହଉଛେ ନିଖିଲ, ସମକୁ ସ୍ୱାଗତ କରମି ଆଜି ମୋର୍ ନୂଆ ଗୋଟେ ବ୍ଲଗ୍କେ। ଆଉ ଏଛେନ୍ ମୁଇଁ ବର୍ତ୍ତମାନ ପହଞ୍ଚିଛେ, ଆପଣମାନେ ଜାନିଥିବେ ଆମର୍ ସୋନପୁର ଡିଷ୍ଟ୍ରିକ୍ଟର ଗୋଟେ ଫେମସ୍ ଯାତ୍ରା ହେସି, ଯେନ୍ଟାକି ଆମର୍ ସୋନପୁରର ପାଖ ହିଁ ପଡ଼୍ସି, 15ରୁ 20 କିଲୋମିଟର ପଡ଼୍ସି, ଖଲିଆପାଲି ବୋଲସନ୍। ଆଉ ସେ ଜାଗାଟା ହଉଛେ ସନ୍ଥ କବି ଭୀମ ଭୋଇ ସମାଧି ପୀଠ, ଜାଣିଥିବେ ଆପଣମାନେ। ଆଉ ଏଇ ଜାଗାରେ ବର୍ଷକୁ ଥରେ ଯାତ୍ରା ହେସି, ଯେନ୍ଟାକି ମାଘ ମେଲା ହେସି। ପହଲା ତ ଷ୍ଟାଣ୍ଡରେ ରଖମା ଗାଡ଼ି, ତାପରେ ଏଣ୍ଟ୍ରି କର୍ମା, କାଣା ହେସି ଯାତ୍ରାରେ, କାଣା ତାର ସମାଧି ପୀଠର କେନ୍ତା ଜାଗା ଅଛେ ଆଉ କାଣା ଅଛେ, ସବୁ ଆଜି ଆପଣମାନଙ୍କୁ ମୁଇଁ ଡିଟେଲ୍ସରେ ଦେଖାମି। ଆଉ ଯାତ୍ରାରେ ବହୁତ ଫନ୍ କର୍ମା, ବହୁତ ଏନ୍ଜୟ କର୍ମା। ଏଇ ଜାଗାଟା ତାମାନେ ହଉଛେ ଆମର ହିଷ୍ଟ୍ରିରେ ଭରି ହୋଇ ଅଛେ, ଯେନ୍ଟାକି ଖଲିଆପାଲିରେ। ତ ଜହ ଲେଟ୍ ନି କରୁଁ, ଯେ ଯେ ବି ମୋର୍ ଚ୍ୟାନେଲ୍କେ ଫାଷ୍ଟ କୋନା ଆଇଛନ୍, ଲାଇକ୍, ସବସ୍କ୍ରାଇବ୍, ସେୟାର କରିଦେବେ। ତ ଜହ ଲେଟ୍ ନି କରୁଁ, ଚାଲୁନ୍ ଯିମା ଆମର୍ ଖଲିଆପାଲି ଯାତ୍ରାକେ। ତ ଏଛେନ୍ ଆମେ ଗାଡ଼ି ଷ୍ଟାଣ୍ଡରେ ଲଗେଇ ସାରିଲା ପରେ ଯୋଉ ଚାଲିତେଲ୍ ଇନୁ କେତେ ଦୂର ଆମେ ନି ଜାନି, ବାକି ଚାଲମୁ ଆଉ ଆପଣମାନଙ୍କୁ ଦେଖାମୁ। ଖାସ୍ ଆପଣମାନଙ୍କୁ ଦେଖାବାର୍ ଲାଗି ଆମେ ଆସିଛୁଁ ଖଲିଆପାଲି ଯାତ୍ରାକେ। ତ ମୋର୍ ସାଙ୍ଗେ ଅଛନ୍ ଅମନ, ଯେନ୍ଟାକି ଦେଖିଥିବ ସବୁ ମୋର୍ ବ୍ଲଗ୍ରେ ପ୍ରାୟ ଥିସନ୍। ତ ଆମେ ଦୁଇ ଲୋକ ଚାହେଁସୁଁ କି ସବୁ ଯେତେ ବି ଆମର୍ ୱେଷ୍ଟର୍ଣ୍ଣ ଓଡ଼ିଶା ଭିତରେ ଯାତ୍ରା ପର୍ବ ଜାଣା ବି ହଉଛେ, ଅଲ୍ କଭର୍ କରବାର୍ ଲାଗି ଚାହେଁସୁଁ ଆଉ ଆପଣମାନଙ୍କୁ ଦେଖାବାର୍ ଲାଗି ଚାହେଁସୁଁ। ତ ସେଥିର୍ ଲାଗି ଟିକେ ଫଲୋ କରବେ ରିକ୍ୱେଷ୍ଟ।
ଚାଲୁନ୍ ଚାଲୁନ୍, ଏଇ ଯାତ୍ରା ଦେଖମା ପୁରା, ଯାତ୍ରାରେ ଫୁଲ୍ ଏନ୍ଜୟ କର୍ମା ପୁରା।
ତ
ଆଉ ଦୁଇ ଜଣ ଏକା ଆସିଛୁଁ, ନିଖିଲ ମୁଇଁ। ଆଉ କେନ୍ତା କେବେ ତ ଯାତ୍ରା ଦେଖି ନାଇଁ ଆସି, ଫାର୍ଷ୍ଟ ଟାଇମ୍। କେନ୍ ସୋନପୁର ପାଖେ ବି ରହୁଛୁ, ଲେକିନ୍ ଯାତ୍ରା କେବେ ଦେଖି ନାଇଁ।
ଫାର୍ଷ୍ଟ ଟାଇମ୍ ଆସିଛୁ। ଦେଖ, ଏତେ ଆମର ପାଖେ ଆଖେ ଏତେ ଫେମସ୍ ଯାତ୍ରା ହେସି, ପାଖେ ଆମେ ଫାର୍ଷ୍ଟ ଟାଇମ୍ ଆସିଛୁ।
ଫାର୍ଷ୍ଟ ଟାଇମ୍ ଆସିଛୁ।
ତ ଦେଖିପାରୁଥିବ, ଏଇଟା ଯେନ୍ତା ଜଷ୍ଟ ଏଣ୍ଟର କର୍ମୁ। ଆଉ ତ ଚାଲୁନ୍ ଯିମା, ଭିତରକେ ଯିମା। ଆମେ ପଲେଇ ଆସିଲୁ ନା ମନ୍ଦିରର ସାମ୍ନାକେ, ଦେଖିପାରୁଥିବ ଆଉ ଭିଡ଼ କେନ୍ତା ଅଛନ୍ ଯେ ଦେଖୁନ୍। ଆଉ ଆମେ ଏଣ୍ଟ୍ରି କରୁନ୍ କରୁନ୍ ସନ୍ଧ୍ୟା ହେଇଗଲାନ, ଯେନ୍ଟାକି ଲାଇନ୍ରେ ଅଛୁ ଆଉ ଦର୍ଶନ କର୍ମୁ। ଦେଖିପାରୁଥିବ ଲୋକଙ୍କର ଭିଡ଼ କେତେ ଅଛେ ଯେ। ଆମର୍ ହିସାବେ ଅନ୍ଦାଜରେ ଲାଗିଯିବା ଘଣ୍ଟେ ଘଣ୍ଟେ ବୋଲଯା, କାଁ ବୋଲଛ?
ହଁ, ପୁରା କେତେ ବାଜିବା କିଏ ଜାନେ, ବାକି କରବାଟା କରମୁ ଆଜି ଭିଡ଼।
ଭିଡ଼ କର୍ମା ଆଉ ଭିତରକେ ଯିମା ଆଉ ତାର ମନ୍ଦିରର ଭ୍ୟୁ ଦେଖାମୁ, ଯେନ୍ଟାକି ସନ୍ଥ କବିଙ୍କର ସମାଧି ପୀଠ। ଦେଖିପାରୁଥିବ ଲୋକ ଆଉ ଫେଜବେ ଫେର୍ ଛଡ଼ା ହଉଛେ, ଯେନ୍ଟାକି ପାରେ ଗଲେ ପାରେ ଆସୁଛନ୍। ତ ଆମେ ଜଷ୍ଟ ଲାଇନ୍ରେ ଅଛୁ। ଦେଖୁନ୍ ଭିଡ଼ କେନ୍ତା ଅଛନ୍ ଯେ, ସବୁଆଡ଼େ ଭିଡ଼। ଜଷ୍ଟ ମନ୍ଦିରକେ ଏଣ୍ଟ୍ରି କରିଛେଁ ଆଉ ମନ୍ଦିର ଭିତରକେ ଏଣ୍ଟ୍ରି କରବା ଲୋକଙ୍କର ଭିଡ଼ କେତେ ଅଛେ ଦେଖିପାରୁଥିବ। ଲାଇନ୍ ବାଇ ଲାଇନ୍ ଲମିଛନ୍ ଆଉ ଫେଜ୍ ବାଇ ଫେଜ୍ ଛଡ଼ା ହଉଛେ, ଯେନ୍ଟାକି ଆମେ ଢୁକି ସାରିଲୁନ ମୁଇଁ ଆଉ ରମନ ଭିତରକେ। ତ ଚାଲୁନ୍ ଯିମା, ଦର୍ଶନ କର୍ମା। ଆଉ ଫାର୍ଷ୍ଟ ଟାଇମ୍ ଗୋଟେ ଆସିଛୁ ଖଲିଆପାଲି ରାଙ୍ଗେ ଆମର ସନ୍ଥ କବି ଭୀମ ଭୋଇ ଯାତ୍ରାକେ, ଯେନ୍ଟା ମାଘ ମେଲା ବୋଲସନ୍। ତ ଚାଲ ଯିମା ଆଉ
ହଁ, ତାକେ ଦିଆ ହେଇଛେ।
ତ ଫାଇନାଲି ଘଣ୍ଟେରୁ 1.5 ଘଣ୍ଟା ଲାଇନ୍ ଲମ୍ବି ସାରିଲା ପରେ ଦର୍ଶନ କରି ସାରିଲୁନ। ଆଉ ଦର୍ଶନ କଲା ବେଲେ ଆମକୁ ବହୁତ ଖୁସି ଲାଗଲା। କାଁ ହେଲା ଯେ ବେଲେ ଇ ମନ୍ଦିରକେ ଆସିବେ ଆଉ ଜାନବେ।
ସତ୍ୟର ଆକ୍ଚୁଆଲି କାଣା ମହତ୍ଵ, ଏଇ ମନ୍ଦିରକେ ଆସବେ ଆଉ ଜାନିପାରବେ, ଯେନ୍ଟାକି ଆମେ ଏଇ ଜାଗାରେ ଏଛେନ୍ ଅଛୁଁ ଆର୍ ନିଜେ ହିଁ ମେହସୁସ କରୁଛୁଁ, ଯେନ୍ଟାକି ମନ୍ଦିରରେ ଅଛୁଁ, ଦେଖିପାରୁଥିବ। ଆଉ ସବୁଆଡ଼େ ତାମାନେ ଯେତେ ବି ଆମର୍ ଭକ୍ତ ଅଛନ୍, ଦେଖିପାରୁଥିବ, ସବେ ତାମାନେ ଗୋଟେ ଅଲଗା ହିସାବରେ ଅଛନ୍, ପୁରା ଧର୍ମରେ ଏଇଟା ଅଛନ୍। ଆଉ ଆଗେ ଦେଖିପାରୁଥିବ ଦୀପ ଏଇଟା ସବୁ ଜଲା ହେଇଛେ, ଯେନ୍ଟାକି ପ୍ରତ୍ୟେକ ଟାଇମ୍ରେ ଘିଅ ଦିଆ ହଉଛେ, ଦେଖିପାରୁଥିବ ଘି ଦିଆ ହଉଛେ। ଆଉ ଏଇଟା ମନ୍ଦିରର ସାଇଡ଼୍ରେ ହିଁ ଅଛୁ। ଆଉ ସାଇଡ଼୍ ଆଡ଼େ ଦେଖିପାରୁଥିବ ଲାଇନ୍ ମାନେ ଲମିଛନ୍। ଆଜି ହଉଛେ 4 ନମ୍ବର ଦିନ, ଆଉ 4 ନମ୍ବର ଦିନରେ ଲୋକର ବହୁତ ଭିଡ଼ ଅଛେ, ଦେଖିପାରୁଥିବ।
ମହିମା ଧର୍ମ ବୋଇଲେ ବାପା, ଏଇଟା ହେଉଛି ସତ୍ୟ ସନାତନ ଧର୍ମ ଏବଂ ମହିମା ଧର୍ମ। ଏଇଟା ହେଉଛି 1800 ଖ୍ରୀଷ୍ଟାବ୍ଦରେ ମହିମା ସ୍ୱାମୀ ଆସିକରି ଆମର ସନ୍ଥ କବି ଭୀମ ଭୋଇଙ୍କୁ କବିତା ପ୍ରଭା ଦେଲେ, ଆଉ ସେ କିଛି ବେଦଶାସ୍ତ୍ର ରଚନ କରବାର୍ ଲାଗି ତାକୁ ଉପାଧି ଦେଲେ। ଆଉ ସେ ଭୀମ କହିଲେ ଯେ ଆଜ୍ଞା, ମୋର ଶକ୍ତି ନାହିଁ ଆର୍ ଆପଣଙ୍କର ମୋର ଲେଖିବାର ଶକ୍ତି ନାହିଁ, ମୋତେ ଏଡ଼େ ବାହାର କାହିଁକି ଦେଉଛ? ତାପରେ ସ୍ୱାମୀ କହିଲେ ଯେ ବାପା, ତୁମର ଯେ ଶକ୍ତି ନାଇଁ, ମୁଇଁ ଶକ୍ତି ଦେଉଛେଁ, ଆର୍ ତୁମର ଲାଗି ଚାରି କରଣ ମୁଇଁ ଯୋଗେଇ ଦେଉଛେଁ। ତ ଚାରି କରଣମାନଙ୍କର ନାମ ହେଲା ମାନେ ମାର୍କଣ୍ଡ, ଧର୍ମାନନ୍ଦ, ହରିହର ପଣ୍ଡା ଏବଂ ବସୁଦେବ ପଣ୍ଡା। ଏ ଚାରି କରଣ ସେ ଚାରି ଲେଖକ ହେଲେ, ଆଉ ସନ୍ଥ କବି ତାଙ୍କର ମୁଖରୁ ବାହାରିଲା ମାନେ ଭଜନ ଜଣାଣ ଏଇସବୁ ଗୁଡ଼ାକ। ତାପରେ ମହିମା ଧର୍ମଟା 1800 ଖ୍ରୀଷ୍ଟାବ୍ଦରୁ ଆସିକରି ଆମର ଉତ୍କଳରେ ପ୍ରବେଶ କଲା ବା ସାରା ଭାରତ ବର୍ଷରେ ବିଦ୍ୟମାନ ହେଇକରି ଇହାଦେ ଅଛି। ତ ଏତେ କରି ମହିମା ଧର୍ମ ହେଉଛି ଜୀବ ଧର୍ମ ବାପା। ଆଉ ଏ ଜୀବମାନଙ୍କୁ ଉଦ୍ଧାର କରବାର୍ ଲାଗି କାହିଁକିରି ସନ୍ଥ କବି ପତ୍ର ଲେଖିଛନ୍ ଯେ ପ୍ରାଣୀଙ୍କ ଆରତ ଦୁଃଖ ଅପ୍ରମିତ ଦେଖୁ ଦେଖୁ କେବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହଉ, ମହାବାହୁ ଜଗତ ଉଦ୍ଧାର। ଏଇ ଯେନ୍ ଉକ୍ତିଟା କଲେ, ଜୀବ ବୋଇଲେ ଖାଲି ମଣିଷ ଜୀବ ନୁହେଁ ବାପା, 56 କୋଟି ଜୀବ ହେଉଛନ୍ତି ଜୀବ। ତ ସେମାନେ ସମସ୍ତ 56 କୋଟି ଜୀବଜନ୍ତୁକୁ ରକ୍ଷା କରବାର୍ ଲାଗି ପ୍ରଭୁକୁ ନିବେଦନ କଲେ। ଆରୁ ଏଇଟା ତାଙ୍କର ବାସସ୍ଥାନ ହେଲା ଏଇ ଜାଗାରେ। ସେ ରହିଲେ ମାନେ 1895ରେ ସେ ମାନେ ପାତାଳଗାମୀ ହେଲେ, ସେ ଶରୀର ଛାଡ଼ିନି, ସ୍ୱଦେହରେ ସେ ଯେତେବେଳେ ମହିମା ସ୍ୱାମୀ ଗଲେ ଜୋରନ୍ଦା ଧାମରେ, ଯେତେବେଳେ ଶୂନ୍ୟକୁ ପଳେଇଗଲେ, ତାପରେ ସେ ଆସିଲେ ଖଲିଆପାଲିରୁ। ଯେତେବେଳେ ଶୁଣିଲେ ସ୍ୱାମୀଙ୍କର ଗୁରୁଙ୍କର ଯେତେବେଳେ ନିର୍ଦ୍ଦେଶ, ସେ କହିଲେ ଏତ୍କି ଯେ ପ୍ରଭୁ, ମୁଇଁ ଯେହେତୁ ଉପରକେ ଯାଇନି ପାରେ, ମାନେ ମୁଇଁ ତଲକେ ଯିବି, ଆର୍ ଆପଣ ଆଦେଶ କରୁ। ମୋର ଧରିତ୍ରୀ ମାଆକୁ କହିଲେ, ମା, ମୋତେ ଟିକେ ଆଦେଶ ଆଶୀର୍ବାଦ ଦେ, ଆର୍ ଏତେ କରି ମୁଇଁ ତୋର ଭିତରକେ ଯିବି ବୋଲେ ନା ଧରିତ୍ରୀ ମା ଦୁଇ ଫାଲି ଗଲେ ଆଉ ତାଙ୍କୁ ଭିତରକୁ ପଶେଇ ନେଇଗଲେ। ସେଦିନ ଠାରୁ ତାଙ୍କର ନାମରେ ବର୍ତ୍ତମାନ ମହିମା ସ୍ୱାମୀଙ୍କ ନାଁରେ ପୂଜାର୍ଚ୍ଚନା ହେଇ ଆସୁଛି ଏତେ ଦିନ ହେଲାନ। ଆଉ ଏତିକି କହିକିରି ମୋର ବକ୍ତବ୍ୟ ଶେଷ କଲି ବାପା।
ତୁମେ ଚାହିଁଲ ବୋଲି ଚକାଆଖି, ତୁମେ ଚାହିଁଲ ବୋଲି ଚକାଆଖି, ଶ୍ରୀକ୍ଷେତ୍ର ପାଇଲା ନୂଆ ଉପମା। ଲାଗେ ଚାରିଧାମ ସତେ ବୁଲୁଛି ଆଜି, ଲାଗେ ଚାରିଧାମ ସତେ ବୁଲୁଛି ଆଜି, କରୁଛି ଯେବେ ମୁଁ ତୁମ ପରିକ୍ରମା। ଆଜି ଶ୍ରୀ ବଡ଼ ଦାଣ୍ଡ ଖୁସି, ଆଜି 22 ପାହାଚ ଖୁସି, ଆଜି ସିଂହ ଦୁଆର ଖୁସି, ମେଘନାଦ ପାଚେରୀ ଖୁସି। ହେଲା ଜୀବନ ଧନ୍ୟ, ଲଭିଲି ପୁଣ୍ୟ, ହେଲି ମୁଁ କୈବଲ୍ୟ ଗ୍ରାମୀ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ।